ବିଜେଡିର ମଧ୍ୟ ଆସନକୁ ନେଇ ଛିଣ୍ଡୁନି ଅଙ୍କକଷା। ବିଜେଡିର ଡଙ୍ଗା ଟଳମଳ ହେଉ ଅଥବା ଲୋକଙ୍କ ବିରୋଧ ବିଦ୍ରୋହର ରୂପ ନେଉ, କିନ୍ତୁ ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ଆଶା ବାନ୍ଧିଥିବା ପୂର୍ବତନ ବିଧାୟକ ବୁନୁ ଜେନା ଓରଫ ଅନନ୍ତ ନାରାୟଣ ଜେନା କିନ୍ତୁ ନିଜ ଜିଦ୍ରୁ ହଟିବେ ନାହିଁ। ଏକଥା ଆମେ କହୁନୁ ଆଜ୍ଞା, ଲୋକଙ୍କ ଭିତରେ କାଳେ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି। ତାଙ୍କୁ ହିଁ ବିଜେଡି ମଧ୍ୟ ଆସନ ଟିକେଟ ମିଳିବ ବୋଲି ଡିଲ୍ ସରିଛି। ଭୁବନେଶ୍ୱରର କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏବଂ ମହିଳାମାନେ ବୁନୁଙ୍କ ବିରୋଧ କରିବା ସତ୍ତ୍ୱେ ବୁନୁ କାଳେ ବିଜେଡିକୁ ମୋଟା ଅଙ୍କର ପାଣ୍ଠି ଦେଇ ନିଜ ଆସନକୁ ସଂରକ୍ଷିତ କରିସାରିଛନ୍ତି। ଏହା ବ୍ୟତୀତ ବିଜେଡିର ହର୍ତ୍ତାକର୍ତ୍ତାଙ୍କର ବୁନୁ କାଳେ ପାଖ ଲୋକ। ରାଜ୍ୟରେ ଦୁଇଟି ବିଧାନସଭା ଆସନ କାଳେ ଏବେ ବେଶ୍ ଚର୍ଚ୍ଚାରେ। ଗୋଟିଏ ହେଉଛି ନିମାପଡ଼ା ଏବଂ ଅନ୍ୟଟି ଭୁବନେଶ୍ୱର ମଧ୍ୟ। ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ବିବାଦୀୟ ନେତା ବିଜେଡି ଉପରେ କାଳେ ଭାରି ପଡ଼ିପାରନ୍ତି ବୋଲି ଲୋକେ ଟୁପୁର ଟାପୁର ହେଲେଣି। ଲୋକଙ୍କର ବିରୋଧ ଦିନକୁ ଦିନ ବଢ଼ୁଛି, ତଥାପି ଦଳ ଚୁପ୍ ବସିଛି। ଭୁବନେଶ୍ୱର ମଧ୍ୟ ଆସନରେ ବିଧାୟକ ଥିବା ଅନନ୍ତ ଓରଫ ବୁନୁଙ୍କୁ ଅମରେଶ ଜେନା ଓରଫ ପାଇଁଆ ଜେନା ଏବଂ ବିଜେଡିର କିଛି ପୂର୍ବତନ କର୍ପୋରେଟର ଦୃଢ଼ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରର କିଛି ଗୋଷ୍ଠୀ ମଧ୍ୟ ବସ୍ତିରେ ବୁନୁଙ୍କୁ ଦୃଢ଼ ବିରୋଧ କରୁଛନ୍ତି ଏବଂ ନାନା ବଦନାମ କରିବା ସହ ବୁନୁଙ୍କୁ ନାପସନ୍ଦ କରୁଛନ୍ତି ବୋଲି ଲୋକେ ଚର୍ଚ୍ଚା ଧରିଛି। ନିକଟରେ ଜଣେ ଛାତ୍ରୀଙ୍କ ଅଡିଓ କଲ୍ ନେଇ ରାଜଧାନୀରେ ବେଶ୍ ଚର୍ଚ୍ଚା ହେଲା। କିଭଳି ବୁନୁ ଅଧାଖଣ୍ଡିଆ ଇଂରାଜୀ କୁହନ୍ତି ଏବଂ ସେଥିପାଇଁ କିଭଳି ଅପଦସ୍ଥ ହୋଇଥିଲେ, ତାହା ମଧ୍ୟ ପଦାକୁ ଆସିଲା। ଏବେ ଆସିବା ବିଧାୟକ ବୁନୁଙ୍କ ଅଙ୍କ କଷାକୁ ନେଇ ଚାଲିଥିବା ଚର୍ଚ୍ଚାକୁ ନେଇ। ବହୁ ବିରୋଧ, ପ୍ରତିବାଦ, ଅପପ୍ରଚାର ଏବଂ ନାରାବାଦୀ ସତ୍ତ୍ୱେ କାଳେ ବୁନୁଙ୍କୁ ଦଳ ମଧ୍ୟ ଆସନରୁ ଟିକେଟ ଦେବା ନେଇ ଡିଲ୍ ସରିଛି। କାରଣ ବୁନୁଙ୍କର ଜଣେ ସମ୍ପର୍କୀୟ ରାଜ୍ୟର ଜଣେ ଖ୍ୟାତିନାମା ଆଇଏଏସ୍ଙ୍କର ଭଉଣୀ ବୋଲି କୁହାଯାଉଛି। ଅନ୍ୟପଟେ ବୁନୁଙ୍କର ଜଣେ ଭାଇ ଜାତୀୟକରଣ ବ୍ୟାଙ୍କ ମାଧ୍ୟମରେ ଦଳକୁ 150 କୋଟି ଟଙ୍କା ଦେଇ ଚୁପ୍ କରାଇ ଦେଇଛନ୍ତି ବୋଲି ଚର୍ଚ୍ଚା ଧରିଛି। ଯଦି ଏସବୁ କଥା ସତ ହୋଇଥାଏ, ତେବେ ବୁନୁଙ୍କ ଅଙ୍କକଷା ଆଗରେ ବାଇଆଙ୍କ ଗଣିତ ଭୁଲ ପ୍ରମାଣିତ ହେବ। ସେଥିପାଇଁ ବୁନୁ କାଳେ ନିର୍ଦ୍ୱନ୍ଦ୍ୱରେ ଭୁବନେଶ୍ୱର ମଧ୍ୟ ଆସନରୁ ଟିକେଟ ପାଇବା ନେଇ ନିଶ୍ଚିନ୍ତରେ ଅଛନ୍ତି। ବିଧାୟକ ବୁନୁଙ୍କୁ ହଟାଇବା ଏତେ ସହଜ ନୁହେଁ ବୋଲି ଚର୍ଚ୍ଚା ଧରିଛି।